ଫାଶୀ ଚାହୁଁଛି, ଏ ଟୋକାକୁ ଫାଶୀ ଦିଅ।
ବାହା ବାହାରେ ପ୍ରେମିକ, ସମ୍ପର୍କ ରଖିବୁ କିନ୍ତୁ ବାହା ହେବୁନି। 3 ବର୍ଷ ଧରି ମୋ ସହ ରହିଲୁ, ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଲୁ। ଏମିତିକି ତୋ ପାଇଁ ସାଇ ପଡ଼ିଶାରେ ମୋ ବାପାଙ୍କ ମାନ ସମ୍ମାନ ଗଲା। ତୋ ପାଇଁ ମୁଁ ରାସ୍ତାରେ ମୁଣ୍ଡ ଟେକି ଚାଲିପାରିଲିନି। ତାପରେ ବି ତୁ ଏମିତି କରିବୁ ଭାବିନଥିଲି। ମାରିବାର ଥିଲା ଯଦି ଭଲ କାହିଁ ପାଉଥିଲୁ? ଶେଷରେ ମୋ ବିଶ୍ୱାସରେ ବିଷ ଦେଲୁ। ବିବାହ କରିବାକୁ ଜିଦ୍ କଲି ବୋଲି ମାରିଦେଲୁ ମୋତେ। ମୁଁ ତ ଯାଉଛି, ତୁ ଶାନ୍ତିରେ ରହିପାରିବୁ ତ? ପ୍ରତି ମୁହୂର୍ତ୍ତରେ ତୁ ତୋ କଲା କର୍ମର ଫଳ ଭୋଗିବୁ। ଭଲ ପାଇ ଭୁଲ ହେଇଗଲା, ମୋର ଭୁଲ ହେଇଗଲା।
ପୁଅ ମୋତେ ବିଷ ଦେଲା, ଦେଲା, ପିଆଇଦେଲା ମୋ କତିରେ।
ଆଁ?
ସେ ପୁଅ।
କ'ଣ ହେଲା?
ପିଆଇଦେଲା।
କ'ଣ ପିଆଇଦେଲା?
ବିଷ।
କୋଉ ପୁଅ?
ତାକୁ ଭଲ ପାଉଥିଲି।
ଆଁ?
ତାକୁ ଭଲ ପାଉଥିଲି।
ସେ ପୁଅ ନାଁ କ'ଣ?
ବିଶ୍ୱମ୍ବର ମହାପାତ୍ର।
କୋଉ ଗାଁରେ ସେ?
ପୁରୁଣା ଡେଲାଙ୍ଗ।
ପୁରୁଣା ଡେଲାଙ୍ଗ।
ବିଷ କ'ଣ ପାଇଁ ଖାଇଲୁ?
ଯାଇଥିଲି ଅଳତା ଆଇଲି, ସେ ଧରିକି ପିଆଇଦେଲା।
ସିଏ ପିଆଇଦେଲା? କ'ଣ ପାଇଁ ପିଆଇଲା?
କହିଲା ପିଇବୁ ନା ନାଇଁ?
ତୁ ତାକୁ ଭଲ ପାଉଥିଲୁ କି?
ହଁ।
ସେ କହିଲା ତୁ ମରିଯା ବୋଲି ତତେ କହିଲା, ତୁ ପିଇଦେଲୁ?
ଆଜି ନହେଲେ କାଲି ମରିବୁ।
ନା ସେ ଜବରଦସ୍ତି ପିଇଲୁ ନା ତୁ ଏକା ପିଇଲୁ?
ସିଏ ପିଆଇଲା।
ସିଏ ପିଇଛି ନା ସେ ପିଇନି?
ସିଏ ପିଇନି।
ସେ ତତେ ପିଆଇଦେଲା କହ।
ଇଏ ତ ଥିଲା ମୃତ ସ୍ନେହଲତାଙ୍କ ମୃତ୍ୟୁ ପୂର୍ବରୁ କିଛି ଅକୁହା କଥା। ପୁରୁଣା ଡେଲାଙ୍ଗ ଅଞ୍ଚଳର ବିଶ୍ୱମ୍ବର ମହାପାତ୍ର ନାମକ ଜଣେ ଯୁବକଙ୍କୁ ସ୍ନେହଲତା 3 ବର୍ଷ ଧରି ଭଲ ପାଉଥିଲେ। ବିଶ୍ୱମ୍ବର ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖୁଥିଲେ ସ୍ନେହଲତାଙ୍କ ସହ। ଖାଲି ତ ପ୍ରେମ କଲେ ହେବନି, ବିବାହ କେବେ କରିବା କଥା ଉଠାଇଲେ ଯୁବତୀ ଜଣକ। ବିବାହ କଥା ଶୁଣୁ ଶୁଣୁ ଧୋକେବାଜ ପ୍ରେମିକର ମୁଣ୍ଡ ଖରାପ ହୋଇଗଲା। ପ୍ରତାରଣା କରୁଥିବା ବ୍ୟକ୍ତି ପାଖେ ବିବାହ କରିବା କିପରି ସମ୍ଭବ ହେବ? ପ୍ରେମିକାକୁ ରାସ୍ତାରୁ ହଟାଇବା ଯୋଜନା ପ୍ରସ୍ତୁତ କରିଥିଲା ପ୍ରେମିକ। ସ୍ନେହଲତା ପୁରୁଣା ଡେଲାଙ୍ଗରେ ଥିବା ଏକ ମନ୍ଦିରକୁ ଯାଇଥିବା ବେଳେ ବିଶ୍ୱମ୍ବର ବଳପୂର୍ବକ ଉଠାଇ ନେଇ ବିଷ ପିଆଇ ଦେଇଥିଲା। ଏଥିରେ ବିଶ୍ୱମ୍ବରଙ୍କ ପରିବାର ଲୋକେ ସାମିଲ ଥିବା କହିଛନ୍ତି ଯୁବତୀ ଜଣକ। ପରେ ଯୁବତୀଙ୍କ ପରିବାର ଲୋକେ ତାଙ୍କୁ ପ୍ରଥମେ ଡେଲାଙ୍ଗ ଏବଂ ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଥିବା ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଜୀବନ ସହ ଦୀର୍ଘ 8 ଦିନର ସଂଘର୍ଷ କରିବା ପରେ ଆଖି ବୁଜିଛନ୍ତି ସ୍ନେହଲତା। ଅନ୍ୟପଟେ ପ୍ରେମିକାର ବାପା ନିମାଇ ଚରଣ ସ୍ୱାଇଁ ଡେଲାଙ୍ଗ ଥାନାରେ ଦେଇଥିବା ଲିଖିତ ଅଭିଯୋଗ ଅନୁଯାୟୀ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ଯୁବକକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ପ୍ରେମ ପ୍ରତାରଣାର ଏଭଳି ଅମାନବୀୟ ଘଟଣା ଏବେ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି।
ଝିଅର ଯାଇଥିଲା ସେ କଲେଜ ତ ପଢ଼େଇ, ଆଉ ସେମିତି ସେ ସମ୍ପର୍କ ରଖିବାରୁ ସେ ଭଲ ପାଇଥିଲା। ଆଉ ସେମିତି କେତେ ଦିନ ହେବା ପରେ 2 ବର୍ଷ ହେଲାଣି। ତା ଜାଣିବା ପରେ ସିଏ ତାଙ୍କ ଦାଦା ବି ଆସିଥିଲେ। ସେ ଦାଦାକୁ ବି କହିଥିଲା, ଜଣେଇଥିଲା, ଏମିତି ଆମ ପୁଅ ସାଥିରେ ଆମର ସମ୍ପର୍କ ଭଲ ଅଛି, ବିବାହର ହେବ। ଦାଦା ସେଇଠୁ ଆଣିକି ଆମ ଘରେ ଛାଡ଼ି ଦେଇଯାଇଥିଲା। ଦେଖ ଝିଅ, ମହାପାତ୍ର ଘର ଆମର, ଆଉ ଆମେ ମହାପାତ୍ର ସାଙ୍ଗକୁ ନେଇକି ଝିଅ କରିକିରି ଆମେ ବିବାହର କରିଦେବୁ। ଆମେ ବି ରାଜି ହେଇଥିଲୁ, ହଉ 2-3 ମାସ ଯାଉ, ଆଉ ତୋ ଉପରେ ବି ବଡ଼ ଅଛନ୍ତି, ମୋ ବଡ଼ ଭାଇ ବି ତାର ଅଛି, ବିବାହ ସରୁ ଏ କଥା କହିଥିଲା। ତାଙ୍କର କ'ଣ ସେଇଠୁ ଦାଦା ସେଇଠୁ ପଛରେ ମନା କରିଦେଲା। 3 ମାସ ପରେ ଝିଅ କହିବାରୁ ମନା କରିଦେଲେ। ମନା କରିଦେଲେ। ତାଙ୍କ ଭିତରେ କ'ଣ ଥିଲା କ'ଣ ନାହିଁ, ସେ ଏମିତି ଅଳତା ମହାବୀରଙ୍କ ଠିକି ଯାଇଥିଲା, ମହାଦେବଙ୍କ ଠିକି 12 ତାରିଖ ଦିନ। 12 ତାରିଖ ଦିନ ଆସିବା ପରେ ତାକୁ କ'ଣ କହିଲେ କ'ଣ ନାହିଁ, ତାକୁ ଧରିକି ଯେଉଁଠୁ ପିଆଇ ଦେଇନ୍ତି ବୋଲି, ବିଷ ପିଆଇ ଦେଇନ୍ତି। ସେ ଝିଅ ଆସିକି କହିଲା। ଆଉ ନ୍ୟାୟ ଦେବେ ତ ସବୁ ତାଙ୍କର ଉପରେ ନିଜେ, ଆମେ ଆଉ କ'ଣ କରିବୁ? ଗରିବ, ଆମେ ତ କିଛି ଜାଣିନୁ, ଆଉ ଆମେ ତ ଏମିତି ୟାକୁ ତାକୁ ଧରି ଯେମିତି ଯାହା ହେବ ଆଉ ନ୍ୟାୟ ଦେବେ ଆଉ।
2 ବର୍ଷ ହେଲା ବାହାଘର ହେବ ବୋଲି ଭଲ ପାଇଥିଲା। ତାଙ୍କ ଘର ଲୋକ ଆସିକିରି ଏଠିକି, ପୁଅ ବି ଦୁଇଥର ଆସି କହିଲା ମୁଁ ବାହାଘର ହେବି। ଏକଥା କହିଲା। ଆମର ଗୋଟେ ବଡ଼ ଝିଅ ଥିଲା ବାହାଘର ହେବାକୁ। ଆମେ କହିଲେ ହଉ, କହିଲା 6 ମାସ ଯାଉ ବାହାଘର ହେବ। ତା ଦାଦା ବି ଆସିଥିଲା ଆମ ଘରକୁ। ତା ଦାଦା ବଦଳିକି ଆଣି କଥା ବି ଆମର ଫାଇନାଲ୍ ହେଇଥିଲା। ଝିଅ ତ କହିଲା ସେଦିନ କାହିଁ ଡାକିଲା ଫୋନ୍ କରିକି, ଝିଅ ଗଲା ଅଳଉତା। ଅଳଉତା ଠାକୁରଠି ଫେରିଲା ବେଳକୁ ଝିଅକୁ ଧରିକି ବିଷ ପେଇଦେଲେ ସେମାନେ। ସିଏ ଜାଣିଥିବେ କ'ଣ, ସିଏ ଜାଣିଥିବେ। ମୁଁ କେମିତି ଯାଇଲୁ, ଆମ ଝିଅକୁ ତ ଡକେଇଲା, କହିଲା ବାରମ୍ବାର ଖାଲି କହୁଛି ବାହାଘର କଥା, ତମେ ତ ହଁ କହିଲ ଆମ ଆଗରେ, ଫେଣି ଏଇନା କ'ଣ ହେଲା? ଆମ ଝିଅକୁ ନେଇକି ଜବରଦସ୍ତି ଧରିକି ବିଷ ପେଇନ୍ତି। ସେ ପୁଅ ଡକେଇଥାଉ ଫୋନ୍ କରିକି, ଝିଅ ତ ଗଲା ଡେଲାଙ୍ଗ, କହିଲା ମୁଁ ଅଳଉତା ଯାଉଛି ଦିଅଁ ଉଠେଇକି। ଆଇଲା ବେଳକୁ ଝିଅକୁ ଆମର ଆସିଲେ ଡାକିବାକୁ, କହିଲେ ତମ ଝିଅ ଟ୍ରେନ୍ ଡେଇଁ ପଡ଼ିଛି ବିଷ ଖାଇକିରି। ପୁଅର ଭାଇ ଆସିଥିଲା ଆମ ଘରକୁ ଡାକିବାକୁ, କହିଲା ତମ ଝିଅ ବିଷ ଖାଇକି ଟ୍ରେନ୍ ଡେଇଁ ପଡ଼ିଛି। ମୋତେ ତ ନ୍ୟାୟ ଦରକାର, ଏ ଟୋକାକୁ ଫାଶୀ ଦେଇଦେବ। ମୁଁ ଫାଶୀ ଚାହୁଁଛି, ମୁଁ ଦେଖିଲେ ମୋ ମନ ଶାନ୍ତି ହେଇବ। ମୋର ଯେମିତି ଧନ ମୋଠୁ ଛଡ଼େଇକି ନେଲେ, ମୁଁ ବି ସେଇଆ ଚାହୁଁଛି। ଏ ଟୋକାକୁ ଫାଶୀ ଦିଅ।
ଘଟଣା ଏମିତି, ମୋ ଭଉଣୀ ସହିତ 2 ବର୍ଷ ସମ୍ପର୍କ ରଖିକି କହିଥିଲେ, ବାହାଘର ହେବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପରେ ମନା କରିବାରୁ, ଝିଅ କହିବାରୁ ଝିଅକୁ ଜବରଦସ୍ତି, ଝିଅ ଯାଇଥିଲା ମନ୍ଦିର, ଝିଅକୁ ଜବରଦସ୍ତି ନେଇକି ତାଙ୍କ ଘରଠି ବିଷ ପିଆଇ ଦେଇଛନ୍ତି। ଆମେ ନ୍ୟାୟ ଚାହୁଁଛୁ, ଯେମିତି ସେ ମୋ ଭଉଣୀକି ମାରିଛି ସେମିତି ଆମେ ନ୍ୟାୟ ଚାହୁଁଛୁ।
ଅନ୍ୟପଟେ ଏହି ଘଟଣାକୁ ଖଣ୍ଡନ କରିଛନ୍ତି ଅଭିଯୋଗ ଆସିଥିବା ଯୁବକଙ୍କ ମା।
ଝିଅ ଲୋକ ଅଭିଯୋଗ କଲେ, ସେ ମୁଁ ତ କହିଲି ଏଇ ଭଳିଆ ମୁଁ ପାଇଲି ତାକୁ ନା, ଅଭିଯୋଗ କଲେ ସିଏ ତାଙ୍କ ତରଫରୁ। ଏଠି ଛିଡ଼ା ହେଲା ଆସିକିରି, ଏ ଛିଡ଼ା ହେଇଥିଲା କେତେବେଳୁ ମୁଁ ତ ଜାଣିନି, ସେ କେତେବେଳୁ ଛିଡ଼ା ହେଇଥିଲା ମୁଁ ଜାଣିନି। ପୁଅ ଯେତେବେଳେ ଗାଧୋଉଥିଲା, ସେଠି ଗାଧେଇବ ବୋଲି ଆସିଲା, ସେ କହିଲା ଯେ ମୁଁ କଳ ମାରିପାରିବିନି, ତୁ ଟିକେ କଳ ମାରେ। କଳ ମାରେ, କାଠ ଭାଡ଼ିଆର ପଟେ ମୋତେ ଦେଖାଯାଉନି। ମୁଁ ସେଇଠୁ କ'ଣ କଲି, ଗୋଟେ ହାବିସ ମାରିକି ଆଉ ଥରକୁ ଅନେଇଲା ବେଳକୁ ତାର ଗୋଟେ ଏଇପଟେ ଚୁଟିଟା ଦେଖାଯାଉଛି, ମାସ୍କ ଲଗେଇଛି, ଏମିତିଆ ମାସ୍କ ଲଗେଇଛି, ଚୁଟି ଗୁଡ଼ା ଫୁଡ଼ୁ ଫୁଡ଼ୁ କରିକିରି ମୁହଁ ଏମିତି ଅଛି, ଗୋଟେ ହଳଦିଆ ପ୍ୟାଣ୍ଟ ଆଉ ଗୋଟେ ନାଲି କି ନେଳି ସାର୍ଟ ମୁଁ କହିପାରିବିନି, ପିନ୍ଧିକିରି ଏଠି ଛିଡ଼ା ହେଇଛି। ଛିଡ଼ା ହେଇଛି, ମୁଁ କହିଲି କିଏ ଗୋଟେ ପିଲା, କେତେ ତ ଏ ରାସ୍ତାରେ କେତେ କିଏ ଯାଉଛନ୍ତି, ଏ ଛିଡ଼ା ହେଇଛି ଆଉ କ'ଣ ଅଛି। ତାପରେ ଆଉ 2 3 ହାବିସ କଲା ବେଳକୁ ସେ ପିଲାଟି ଯେଉଁଠି ଠିଆ ହେଇଛି ମୁଁ ତାକୁ ଅନେଇଛି। ମୁଁ କହିଲି ଝିଅଟି କାହିଁ ଠିଆ ହେଇଛି ଆମ ବାରିସଳକା କ'ଣ ପାଇଁ? ମୁଁ 2 3 ହାବିସ ମାଇଲା ବେଳକୁ ଆଲୋ ମୁଁ ବିଷ ଖାଇବି ଲୋ, ଆଲୋ ମୁଁ ବିଷ ଖାଇବି ଲୋ କହିକିରି ଏମିତି କରିକି ଫୋପାଡ଼ି ଦେଲା। ଫୋପାଡ଼ି ଦେଲା ଯେ ଡବା କି ବୋତଲ ମୁଁ କିଛି ଜାଣିନି ଆଜ୍ଞା। ମୁଁ ସେଇଠୁ କ'ଣ କଲି, ମୁଁ କହିଲି କ'ଣ ବିଷ ଖାଇବି ଖାଇବି କ'ଣ କହିକିରି କ'ଣ ଗୋଟା ଫୋପାଡ଼ି ଦେଲା, କ'ଣ ସେ କ'ଣ ଗୋଟେ ଫୋପାଡ଼ିଲା, ମୋତେ ଭଲ ଦେଖାଯାଉନି, 50 56 ହେଲାଣି ଆସିକିରି। ମୁଁ ସେଠୁ ତିଖିକିରି ମୁଁ କହିଲି ପୁଅ ତୁ ଗାଧଉଥା, ମୁଁ ଦୌଡ଼ିକିରି ଆସିଲି। କିଏ ସେ ସିଏ କହିଲା ବେଳକୁ ଦୌଡ଼ିକି ଯେତେବେଳେ ଆଇଲି, ସେ ବିନ୍ଧେଇକି ସେ ଅଙ୍କି ପର୍ଯ୍ୟନ୍ତ ପଳେଇଛି। ଆଉ ପଳେଇଲା ଯେତେବେଳେ ମୋର ଆଉ ଦମ୍ ପାଇଲାନି, ରୋଷେଇବାସ ସରିଥିଲା, 12:30 ଗୋଟେ ଟାଇମ୍ ହେବ। ମୁଁ ସେଇଠୁ ତାକୁ ମୁଁ ପୁଣି ରିଟର୍ଣ୍ଣ ଫେରିଲି, କମ୍ ବାଟ ଏପଟେ, ମୁଁ ଏପଟୁ ଫେରିଲି। ଫେରିଲି ଯେମିତି ମୁଁ କହିଲି ପୁଅ ଏପଟେ ବୁଲିଗଲୁ, ସେ ଓଦା ହେଇଥା ପଛେ ବୁଲି ବୁଲି ସେ ଝିଅଟି କୁଆଡ଼େ ଗଲା, ହଳଦିଆ ପ୍ୟାଣ୍ଟ। ଆମର ତ ଏଠି 4 5 ଖଣ୍ଡ ମୌଜାର ପିଲା ଯାଉଛନ୍ତି ଯେ ସେତେବେଳେ ଯାହା ହଉ ଭାଗ୍ୟକୁ କେହି ନାହାନ୍ତି, ସେଇ କେବଳ ସିଏ କେଉଁ ଟାର୍ଗେଟ୍ କରିକିରି କୁଆଡ଼େ କେଉଁ ପଟକୁ ଯିବ ବୋଲି, ମୋ ଘରକୁ ଯିବ ବୋଲିକିରି ସେ ଚିନ୍ତା କରିଥିବ, ମୁଁ କେମିତି ଜାଣିଲି? ସେଠି ସେଇଠୁ ଯେଉଁନା ଦେଖିଲି, କହିଲା ମୁଁ କହିଲି ଯାହା ଟିକେ ଭାଇ ହେରିକା କିଏ ଆସିଲଣି କି ବିଲୁରୁ ଆସିଲଣି କି କ'ଣ, ପିଲାଟିଏ କ'ଣ ବିଷ ବିଷ ହେଉଛି ଆଉ କ'ଣ ଫୋପାଡ଼ି ଦେଲା, ମୁଁ କିଛି ଜାଣିପାରୁନି। ଏହା କହିକି ଗୋଡ଼େଇକିରି ଗଲି, ସେ ତ ତିଖେଇଛି ଦାଣ୍ଡ ପଟେ, ମୁଁ ଯାଇକି ସେ ଦାଣ୍ଡରେ ଆଉ ଜଣଙ୍କ ପିଣ୍ଡାରେ ବସେଇକି ତାକୁ ଜାକି କୁଣ୍ଢେଇକିରି, ଆମର ଏଠି ତ ବଜାର ହାଟ ଲୋକ ମର୍ଦ 2ଟା 3ଟା ବେଳକୁ ଆସିବେ, ଆଉ ମଉସା ବି 2ଟା 3ଟା ବେଳକୁ ସେ ଯାଇ ସେଇ ପଞ୍ଚାୟତ ଫଞ୍ଚାୟତ ଭିତରେ ବସନ୍ତି। ଆଉ ମୁଁ ମୋ ପାଖରେ ଆଉ କେହି ନାହାନ୍ତି, ସେ 8 10 ବର୍ଷର ପୁଅଟି ଅଛି, ମୁଁ ଅଛି। ସେଠୁ ଜାକି କୁଣ୍ଢେଇକିରି ମୁଁ ତାକୁ ଧରିଛି, ମୋତେ ତ ମୁଁ ହାର୍ଟ ପେସେଣ୍ଟ ଲୋକ, ମୋତେ ଗୋଟା ଧକାଏ ପକେଇ ସତ୍ୟାନାଶ କଲାଣି। ଆଉ ଏମିତି ସେ ଚଣ୍ଡି ଲାଗିଲା ଭଳିଆ ହେଲା ଯେ ସିଏ ତା ମନ ଭିତରେ କ'ଣ ରଖିକିରି ଆସିଥିବ ମୁଁ ତ ଜାଣିନି ନା, ମୋ ବୟାନ ମୁଁ ଯାହାଟା ଜାଣିଛି ଆପଣଙ୍କୁ ସେଇଆଟା କହୁଛି। ସେଠୁ ଧରିକିରି ସେଠୁ ଇଏ ଦୌଡ଼ିକି ଆଇଲା ବେଳକୁ ମୋ ବଡ଼ ପୁଅ ବିଲରୁ କ'ଣ ଜାଳ କାଠ କ'ଣ ଆଣିକି ଆଉଥିଲା, ସେଠୁ ବାଲ୍ଟି ଗୋଟା ଧରିକି ଯାଉଥିଲା ଗାଧେଇ ଗାଧେଇ ଯାଉଥିଲା। ତାକୁ ସେଇଠୁ ସାନଟା ଦୌଡ଼ିକି ଆଇଲା, ସବୁ ଓଦା ଫୋଦା ହେଇଛି, ତାକୁ କଛା ଫଛା ମାରିକି ଆସିକି ତାକୁ ସେଇଠୁ ଜଗାଜଗି କରି ମା ପୁଅ ଯାକ ଧରା ଧରି କରିକିରି ଗଲୁ। ଯାଇକିରି ତ ଯାଇକିରି ସେଠି ଟେକା ଟେକି କରିକି ନେଇକି ଆଉ ଗୋଟିଏ ପୁଅ ରାତି ଡ୍ୟୁଟିରେ ଥିଲା, ହଁ ରାତି ଡ୍ୟୁଟିରେ ଥିଲା, 11:30 ଭିତରେ ବୋଧେ ଆସିଥିଲା, କ'ଣ ହେଇଥିଲା, ସେ ଖାଇ ନଥିଲା, ଶୋଇଥିଲା। ତା ପାଖକୁ ସେଠୁ ଖବର ହେଲା, ସାଇକେଲରେ କିଛି ବାଟ ନେଇକିରି ଗଲୁ। ଜିଭଟା ଦେଖିଲା ଆସିକି ମୁଁ କହିଲି ପୁଅ ପାଟିରେ ଆଙ୍ଗୁଠି ପୁରେଇ ଦେଖିଲୁ କ'ଣ ନେଳିଆଟା ଦେଖାଯାଉଛି। ସେଠୁ ପାଟିଟା ମେଲା କରିକି ଦେଖିଲା ଆସିକି ନେଳି ଦେଖାଯାଉଛି, ନେଳି ଦେଖାଯାଉଛି। ମୁଁ କହିଲି ଆରେ ହେ, ଇଏ ତ ବିଷ ଖାଇବ କ'ଣ କହୁଥିଲା, ଇଏ ବୋଧେ ବିଷ ଖାଇ ଦେଇଛି କ'ଣ କରିଛି, ବନ୍ଧ ଉପରେ ଠିଆ ହେଇଥିଲା। ମୁଁ ଖାଲି ଅନୁମାନ କରି ଦୌଡ଼ିକି ଆଇଲି। ମୁଁ ଏଇ ଦୌଡ଼ିକିରି ଯିଆ ଭିତରେ ମୋ ଗାଣ୍ଡିରେ ଏଡ଼ିକି ବଡ଼ ଶକତ କିଳା ମୋ ପଛପଟେ ଲଗେଇଛି। ଏବେ ପୋଲିସ ମାନେ କହୁଛନ୍ତି ଯେ ତମ ନାଁରେ ବୟାନ ଦେଇଛନ୍ତି, ତମେମାନେ ଖୁଆଇ ଦେଇଛ। ଖୁଆଇବାଟା ମୁଁ ସାହାଯ୍ୟ କରିବାଟା ଏଇଟା ହେଇଗଲା ଭୁଲ। ତାପରେ ମାନେ ରିପୋର୍ଟ ଫିପୋର୍ଟ ସବୁ ମାନେ ଛିନଛତ୍ର କଲଣି ସମାଚାର ହରିକା କରିକିରି। ହଉ, ଝିଅର ଲୋକଙ୍କୁ ମୁଁ ଚିହ୍ନିନି, ମୁଁ ଚିହ୍ନିନି ସେ କିଏ କୁଆଡ଼େ କ'ଣ ଯାଉଥିବେ କ'ଣ କରୁଥିବେ, ମୁଁ ସେ ବାବଦରେ କିଛି କହିପାରିବିନି। ଭଲ ପାଇବା କଥା ପୁଅ ମୋତେ ଦିନେ କହିନି କି ସେ ଝିଅ ମୋତେ ଦିନେ କହିନି। ନାଇଁ ଆଜ୍ଞା, ମୋର ପିଲାମାନେ ପ୍ରସ୍ତାବ, ମୋର ତ ବଡ଼ ପୁଅ 3ଟା ଅଛନ୍ତି, ମୁଁ ବାହା କରିବାକୁ ନାହିଁ, ମୁଁ ୟାକୁ କାହିଁକି ଦନ୍ଦନ୍ତ କରିବି? ସିଏ ବହୁ ପ୍ରକାର ମାନେ କରିବେ, ମାନେ ତାଙ୍କ ଝିଅର ଯେଉଁଠି କ'ଣ ହେଇଛି ମୁଁ ତ କହିପାରିବିନି, ଯାହା ରିପୋର୍ଟ ସେ ଝିଅ ଦିହରୁ ବାହାରିବ ଯାହା କହିବେ। ମୋ ପୁଅର ସମ୍ପର୍କ ଅଛି କି କାହାର ସମ୍ପର୍କ ଅଛି ମୋ ପୁଅ ଉପରେ ନଦୁଛି, ସେଇଟା ଭଗବାନଙ୍କ ଉପରେ କଥା। ପୁଅ ତ ଟେମ୍ପରାରୀ କାମ କରୁଥିଲା, ସେ 8 ତାରିଖରୁ ଯାଇଥିଲା, ଆସିନି। ଆଉ ସେ ଯେଉଁ କହୁଛନ୍ତି, ମୁଁ ତ ଖାଲି ଏଠି କାବା କାଲା ଭଳିଆ। ମୋ ପରିବାର, ମୋ ସ୍ୱାମୀ ଏତେ ଶାନ୍ତଶିଷ୍ଟ, ପୋଲିସ ଦେଖିକିରି ମାନେ ଭାତ ବି ଖାଇବା ଛାଡ଼ି ସାରିଲଣି 10-12 ତାରିଖରୁ। ମୋ ବଂଶ ତ ଧ୍ୱଂସ କରିବାକୁ ଗଲାଣି ସିଏ।
ଉଭୟ ପକ୍ଷଙ୍କ କଥା ତ ଆପଣ ଶୁଣିଲେ। କିଏ ସତ କିଏ ମିଛ କହୁଛି ତାହା ତଦନ୍ତ ପରେ ଜଣାପଡ଼ିବ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।